ସତ୍ତ୍ୱବାନ ସାତ୍ତ୍ୱିକ ସତ୍ୟ ସତ୍ୟଧର୍ମ ପରାୟଣଃ ଅଭିପ୍ରାୟ ପ୍ରିୟାର୍ହୋ ପ୍ରିୟକୃତ ପ୍ରୀତିବର୍ଦ୍ଧନଃ। ସତ୍ତ୍ୱବାନ ଶୌର୍ଯ୍ୟ ବୀର୍ଯ୍ୟାଦିକಂ ସତ୍ତ୍ୱମସ୍ୟେତି। ଭଗବାନଙ୍କ ଠାରେ ଶୂରତା, ପରାକ୍ରମ ଆଦି ସତ୍ତ୍ୱ ଥିବାରୁ ସିଏ ହେଉଛନ୍ତି ସତ୍ତ୍ୱବାନ। ସାତ୍ତ୍ୱିକ ସତ୍ତ୍ୱେ ଗୁଣେ ପ୍ରାଧାନ୍ୟେନ ସ୍ଥିତି ଇତି। ପ୍ରଧାନତଃ ସତ୍ତ୍ୱଗୁଣରେ ହିଁ ସ୍ଥିତି ହୋଇଥିବାରୁ ଭଗବାନ ସାତ୍ତ୍ୱିକ। ଭଗବାନଙ୍କର ମାୟାଶକ୍ତି ତ୍ରିଗୁଣାତ୍ମିକା। ଏହି ତିନି ଗୁଣର ଅଧିଷ୍ଠାନ ରୂପେ ଭଗବାନଙ୍କର ତିନୋଟି ବିଭାବ ରହିଛି, ଯଥା ବ୍ରହ୍ମା, ବିଷ୍ଣୁ, ମହେଶ୍ୱର। ରଜଗୁଣ ପ୍ରଧାନ ବ୍ରହ୍ମା, ସ୍ରଷ୍ଟା ସତ୍ୱଗୁଣ ପ୍ରଧାନ, ବିଷ୍ଣୁ ପାଳନ ବା ସ୍ଥିତିକର୍ତ୍ତା ଏବଂ ତମଗୁଣ ପ୍ରଧାନ ମହେଶ୍ୱର ସଂହାରକର୍ତ୍ତା। ଏହି ଦୃଷ୍ଟିରୁ ଭଗବାନ ବିଷ୍ଣୁ ସାତ୍ତ୍ୱିକ। ସତ୍ୟ ସତ୍ସୁ ସାଧୁତ୍ୱାତ, ସମୀଚୀନମାନଙ୍କ ମଧ୍ୟରେ ସାଧୁ ହୋଇଥିବାରୁ ଭଗବାନ ସତ୍ୟ। ସତ୍ୟ ତ୍ରିକାଳ ଅବାଧିତ ବସ୍ତୁ, ଦେଶକାଳ ବସ୍ତୁ ପରିଚ୍ଛେଦ ଶୂନ୍ୟ, ଅବିନାଶୀ, ପରିବର୍ତ୍ତନଶୀଳ ପରମାତ୍ମା ପରମ ବ୍ରହ୍ମ। ବ୍ରହ୍ମ ସତ୍ୟଂ ଜଗନ୍ମିଥ୍ୟା। ସତ୍ତା ସ୍ୱରୂପ ସଦା ସର୍ବଦା ସର୍ବତ୍ର ସ୍ୱଭାବରେ ବିଦ୍ୟମାନ ଥିବାରୁ ସତ୍ୟ। ସତ୍ୟ ଧର୍ମ ପରାୟଣ ସତ୍ୟେ ଯଥା ଭୂତାର୍ଥ କଥେନ ଧର୍ମେ ଚ ତଦୋନା ଲକ୍ଷଣ ନିୟତି ଇତି। ଅର୍ଥାତ୍ ଭଗବାନ ସତ୍ୟ ଅର୍ଥାତ୍ ଯଥାର୍ଥ ଭାଷଣରେ ଏବଂ ବିଧି ରୂପ ଧର୍ମରେ ନିୟତ ହୋଇଥିବାରୁ ସତ୍ୟ ଧର୍ମ ପରାୟଣ। ଭଗବାନ ହିଁ ସତ୍ୟ ଓ ଧର୍ମର ଶ୍ରେଷ୍ଠ ଆକାର। ଧର୍ମ ହେଉଛି କର୍ତ୍ତବ୍ୟ ବିଧିରେବ ଧର୍ମ। ସର୍ବନିୟନ୍ତା ରୂପେ ଭଗବାନ ହିଁ ପରଧର୍ମ। ଅଭିପ୍ରାୟ ଅଭିପ୍ରେୟତି ପୁରୁଷାର୍ଥଙ୍କ କ୍ଷିଭିଃ ଅଭିମୁଖ୍ୟାନ ପ୍ରଳୟନ ଅସ୍ମିନ୍ ପ୍ରେତି ଜଗଦିତି ବା ଅଭିପ୍ରାୟ। ଅର୍ଥାତ୍ ପୁରୁଷାର୍ଥକାମୀ ପୁରୁଷ ପାଇଁ ଭଗବାନ ହିଁ ଅଭିପ୍ରେତ ବା ଅଭିଳଷିତ ବସ୍ତୁ ଅଥବା ପ୍ରଳୟ କାଳରେ ସଂସାର ଭଗବାନଙ୍କର ସମ୍ମୁଖକୁ ଯାଇ ତାଙ୍କରିଠାରେ ଲୀନ ହୋଇଯାଇଥାଏ, ତେଣୁ ଭଗବାନ ଅଭିପ୍ରାୟ। ପ୍ରିୟାର୍ହ ପ୍ରୟାଣୀ ଇଷ୍ଟ ନିହତିତି। ପ୍ରିୟ ବା ଇଷ୍ଟ ବସ୍ତୁ ରୂପେ ନିବେଦନ ଯୋଗ୍ୟ ହୋଇଥିବାରୁ ଭଗବାନ ପ୍ରିୟାର୍ହ। ଦକ୍ଷ ସତ୍ୱରେ କଥିତ ଅଛି, ଯଦ୍ୟଦିଷ୍ଟତମଂ ଲୋକେ ୟଚ୍ଛାସ୍ୟ ଦୟତି ଗୃହେ ତଦତ୍ତ ଗୁଣେତି ଦେୟಂ ତଦେଦାକ୍ଷ ସମୀଚ୍ଛତା। ଅର୍ଥାତ୍ ମନୁଷ୍ୟ ପାଇଁ ସଂସାରରେ ଯାହା ଅତ୍ୟନ୍ତ ପ୍ରିୟ ତଥା ତାର ଘରେ ଯାହା ତାହାର ଅତ୍ୟନ୍ତ ପ୍ରିୟ ବସ୍ତୁ ଅଟେ, ତାକୁ ଯଦି ଅକ୍ଷୟ ରଖିବାର ଇଚ୍ଛା ଥାଏ, ତାହେଲେ ତାହା ଗୁଣବାନ ଲୋକଙ୍କୁ ଦେଇଦେବା ଉଚିତ। ତାତ୍ପର୍ଯ୍ୟ ହେଉଛି ଯେ ଯାହା ମୂଲ୍ୟବୋଧ କରେ, ତାହା ହିଁ ତା ପାଖରେ ଅଧିକ ପରିମାଣରେ ଅକ୍ଷୟ ହୋଇ ରହେ। ଅହଃ ସ୍ୱର୍ଗତ୍ୱାସନ ପ୍ରଶଂସାର୍ଘ୍ୟ ପାହ୍ୟସ୍ତୁତି ନମସ୍କାରାଦିଭିଃ ପୂଜା ସାଧ୍ୟାନୈଃ ପୂଜନୀୟ ଇତି। ଭଗବାନ ସ୍ୱାଗତ, ଆସନ, ପ୍ରଶଂସା, ଅର୍ଘ୍ୟ, ପାଦ୍ୟ, ସ୍ତୁତି ଏବଂ ନମସ୍କାର ଆଦି ପୂଜାର ସାଧନା ଦ୍ୱାରା ପୂଜନୀୟ ଅଟନ୍ତି, ତେଣୁ ଅହଃ। ପ୍ରିୟକୃତ ନ କେବଲಂ ପ୍ରିୟର୍ହି ଏବ କିନ୍ତୁ ସ୍ତୁତ୍ୟାଦିଭିଃ କର୍ତ୍ତାଂ ପ୍ରିୟ କରୋତୀତି। ଭଗବାନ କେବଳ ପ୍ରିୟା ହିଁ ନୁହନ୍ତି, ସେ ମଧ୍ୟ ସ୍ତୁତି ଇତ୍ୟାଦି ପୂର୍ବକ ଭଜନକାରୀ ଲୋକଙ୍କର ପ୍ରିୟ ସାଧନ କରନ୍ତି, ତେଣୁ ପ୍ରିୟକୃତ। ବାସ୍ତବିକ ଭଗବାନ ପରମ ପ୍ରେମ ସ୍ୱରୂପ ଆତ୍ମା ରୂପେ ଜୀବନଠାରେ ପ୍ରୀତିର ସଞ୍ଚାର କରନ୍ତି, ତେଣୁ ସେ ପ୍ରିୟକୃତ। ପ୍ରୀତିବର୍ଦ୍ଧନ ତେଷାମେବ ପ୍ରୀତି ବର୍ଦ୍ଧୟତି ଏବଂ ସେହି ଭକ୍ତମାନଙ୍କର ପ୍ରୀତି ଭକ୍ତିକୁ ବର୍ଦ୍ଧନ କରୁଥିବାରୁ ଭଗବାନ ପ୍ରିୟକୃତ ପ୍ରୀତିବର୍ଦ୍ଧନ ଚ।
ନିଷ୍କାମ ହୋଇ ଶାନ୍ତ ଓ ସନ୍ତୁଷ୍ଟ ହୋଇଯିବା ହିଁ ପ୍ରୀତିର ପରାକାଷ୍ଠା ଏବଂ ଏହି ପରାକାଷ୍ଠା ଲାଭ ହୁଏ ଭଗବାନଙ୍କ ଠାରେ ସମ୍ପୂର୍ଣ୍ଣ ଆତ୍ମ ଉତ୍ସର୍ଗ ପୂର୍ବକ ଏକତ୍ୱ ଲାଭ ଦ୍ୱାରା। ଜୟ ଜଗନ୍ନାଥ।